ଆଠଗଡ଼ ମହୋତ୍ସବର ତୃତୀୟ ସନ୍ଧ୍ୟାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ସେ କହିଥିଲେ, ଆଠଗଡ଼ କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ଏଠାରେ ବହୁ ସଂସ୍କୃତିର ସମାବେଶ ହୋଇଛି। ଚାଷଠାରୁ ଶିଳ୍ପ ପର୍ଯ୍ୟନ୍ତ, ସାହିତ୍ୟରୁ ସଂସ୍କାର ପର୍ଯ୍ୟନ୍ତ ସବୁଥିରେ ଏକ ପ୍ରୟୋଗଶାଳା ଭାବରେ ଆଠଗଡ଼ର ପରିଚୟ। 2 ଦିନର ଅଦିନିଆ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଆଠଗଡ଼ ମହୋତ୍ସବକୁ ଆଉ 2 ଦିନ ବଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀ। ସମାରୋହରେ ସମ୍ମାନିତ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, ଆଠଗଡ଼ ମହୋତ୍ସବ ମୁଖ୍ୟ ଉପଦେଷ୍ଟା ଅଭୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ ପ୍ରତିଭା ଭାବରେ କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ସହିତ 4 ଜଣଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମଣ୍ଟୁ ଛୁରିଆ ଏବଂ ସାଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଆଜି ଆଠଗଡ଼ ମହୋତ୍ସବରେ ଯୋଗ ଦେଇକି ବହୁତ ଆନନ୍ଦିତ। ଆଠଗଡ଼ରେ ଏତେ ଉତ୍ସାହ ଅଛି, ସମାଜର ସବୁ ବର୍ଗର ଲୋକମାନେ ଏକାଠି ହେଇକି ଏ ଆନନ୍ଦରେ ଏକାଠି ହେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଆଠଗଡ଼ ମହୋତ୍ସବ ଆଗାମୀ ଦିନରେ ଆହୁରି ଶ୍ରୀମନ୍ତ ହଉ, ଆହୁରି ସମୃଦ୍ଧ ହଉ, ଏଇଟା ମୋର ଶୁଭେଚ୍ଛା।